ଋଣ କରାଇଦେବା ନାଁରେ ବ୍ୟାଙ୍କ ମ୍ୟାନେଜର ସହିତ ମିଶି 4 କୋଟି ଟଙ୍କା ଠକେଇ ଅଭିଯୋଗ। ଏହି ମାମଲାରେ ବ୍ରହ୍ମପୁର ରାମନଗର ଅଞ୍ଚଳର ବ୍ରୋକର ଗୁପ୍ତେଶ୍ୱର ପଟ୍ଟନାୟକଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ରାମନଗର ଅଞ୍ଚଳର ସୁଧାଂଶୁ ଶେଖର ପାଢ଼ୀ ପ୍ରଥମେ ପର୍ସନାଲ ଲୋନ୍ ଏବଂ ପରେ ହାଉସ୍ ଲୋନ୍ ପାଇଁ ୟୁନିୟନ ବ୍ୟାଙ୍କ ମ୍ୟାନେଜର ଗୋପାଳ ଜେନାଙ୍କ ସହ ସାକ୍ଷାତ କରିଥିଲେ। ଗୋପାଳ ଜେନା ଓ ଏଜେଣ୍ଟ ଗୁପ୍ତେଶ୍ୱର ମିଶି ପ୍ରଥମେ 10 ଲକ୍ଷ ଟଙ୍କା ଲୋନ୍ କରାଇଥିଲେ। ପରେ ସୁଧାଂଶୁଙ୍କୁ ନ ଜଣାଇ 24 ଲକ୍ଷ ଟଙ୍କା ଠକେଇ ନେଇଥିବା ଜଣାପଡ଼ିଛି। ଏନେଇ ସୁଧାଂଶୁ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଦୁହେଁ ମିଶି 20ରୁ 25 ଜଣ ଲୋକଙ୍କଠାରୁ 4 କୋଟି ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ଗୁପ୍ତେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ତାଙ୍କୁ 5 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ହେଲା, କିଛି ହେଇନି ଭାଇ। ସିଏ ପାଇଛି ସେତିକି, ସିଏ ଠିକ ରହୁ। ସିଏ ଲୋନ୍ ନେଇଥିଲେ ଆଜ୍ଞା। ସୁଧାଂଶୁ ଶେଖର ପାଢ଼ୀ। ହଁ, ସିଏ ଆନ୍ଧ୍ରା ବ୍ୟାଙ୍କରୁ ନେଇଥିଲେ। ସିଏ 10 ଲକ୍ଷ ନେଇଥିଲେ। ପାଇଲେ। ଆଉ ଥରେ ଗୋଟେ ହାଉସିଂ ଲୋନ୍ ନେଇଥିଲେ, ସେଟା ବି ପାଇଛନ୍ତି 2017-18 ମେଟ୍ର। ଏବେ କହିବେ ମୁଁ ପାଇନି ବୋଲି କି କାର ଶୁଣୁଛି?
ତାଙ୍କ ଘର ବନ୍ଧା ପକେଇକି 25 ଲକ୍ଷ ଟଙ୍କା ଦେଲେ। ତାପରେ କହିଲେ ଯେ ସେତିକି ପଇସା ଦରକାର, ଆହୁରି ଦରକାର ମୋତେ। କହିବାରୁ ଆମର ଆଉ ଗୋଟେ ପ୍ରପର୍ଟି ଯେଉଁଟାକି ଜାଗା ଅଛି, ସେଇଟାକୁ ବନ୍ଧା ପକେଇକି 20 ଲକ୍ଷ ପୁଣି ଦେଲେ। ଦେଲା ପରେ ଦେଇଦେବି ଦେଇଦେବି ବୋଲି କହିକି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ବ୍ୟାଙ୍କ ଲୋନ୍ ତାଙ୍କେ ବାନ୍ଧୁଥିଲେ, କେତେ ବାନ୍ଧୁଛେ କ'ଣ ନାହିଁ ସେଇଟା ଆମକୁ ଜଣା ନାହିଁ। ଏଇ ଯନ୍ତ୍ରଣାରେ ଆମ ସ୍ୱାମୀଙ୍କର ଡେଥ୍ ବି ହେଇଗଲା।
ଷ୍ଟେଟମେଣ୍ଟରେ ପ୍ରାୟ ଯେତିକି ଯାଇଛି, ଟୋଟାଲ ଆମାଉଣ୍ଟ ଯେତିକି ଯାଇଛି ସବୁ ୟା ତାଙ୍କର କୋଉ ରିଲେସନକୁ ଯାଇଛି ୟା ଫେର ସେ ନିଜେ ଉଠେଇଛନ୍ତି, ବାକି ତାଙ୍କ ଟ୍ରେଡ଼ିଂରେ ଯାଇଛି। ମୋ ପଟକୁ ଗୋଟେ ଟଙ୍କା। ଯେତେବେଳେ ମୁଁ ଷ୍ଟେଟମେଣ୍ଟ ଦେଖିଲି, ଭାଇ ତ ଇଏ ଗୁପ୍ତେଶ୍ୱର ପଟ୍ଟନାୟକ। ତାପରେ ସେ ଗୁପ୍ତେଶ୍ୱର ପଟ୍ଟନାୟକକୁ ଧରିଲି, ସିଏ କହିଲା କି ନାଇଁ, ମୋ ଏଇଟା ଶଳାର ନାଁଟା ନୀଳକଣ୍ଠ ମହାନ୍ତି। ଏମାନେ ସେ ବିଏମ୍ ଆଉ ଏମାନେ ସବୁ ମିଶିକିରି ଠକିଛନ୍ତି ଆଜ୍ଞା।
କେଉଁ କେଉଁ ଆକାଉଣ୍ଟକୁ ପଇସାଟା ଯାଇଛି ଏ 24 ଲକ୍ଷ ଟଙ୍କା? ଆଙ୍କ ଆକାଉଣ୍ଟ ତ ଯାଇନି। ଆଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବି ଆଣିଛୁ ଆମେ, ଏକାର ଏ ଲୋନି ଯିଏ କମ୍ପ୍ଲେନ୍ କର। ତ ଏଇଟା କେଉଁ କେଉଁ ଆକାଉଣ୍ଟକୁ ଯାଇଛି ଆମେ ତର୍ଜମା କରିବୁ। ଚିଠି ବି ମଗା ହେଇଛି। ଆଜି ପ୍ରାୟ 10-12 ଜଣ ଲୋକ ଆସିଥିଲେ ଏବଂ ସେମାନେ ଯାହା କହୁଛନ୍ତି, ହିସାବ ଦେଉଛନ୍ତି ପାଖାପାଖି 4 କୋଟି ଟଙ୍କା। ଗୋପାଳ ଚନ୍ଦ୍ର ଜେନା ଆରେଷ୍ଟ ହେଇନାହାନ୍ତି। ହଁ, ଫେରାର ଅଛି। ସେ ତ ରିଟାୟାର୍ଡ କରିଯାଇଛନ୍ତି ଚାକିରିରୁ। ତେଣୁ ତାକୁ ଆମେ କେମିତି ଆଣିବା କଥା ଆମେ ଚେଷ୍ଟା କରୁଛୁ।
ସେ ତାଙ୍କୁ ଅଫର ଦେଲେ ଯେ ପର୍ସନାଲ ଟର୍ମ ଲୋନ୍ର ଇଣ୍ଟରେଷ୍ଟ ଅଧିକା ଅଛି ଆଉ ତମକୁ ଗୋଟେ କମ୍ rate of interest housing loan କରାଯିବ। ସେତେବେଳେ ବ୍ୟାଙ୍କ ମ୍ୟାନେଜର ଥିଲେ ଗୋପାଳ ଚନ୍ଦ୍ର ଜେନା, ତାଙ୍କୁ ପରିଚିତ କରାଇଲେ। ତାପରେ କହିଲେ କିଛିଟା ତମେ କାଗଜରେ ସତକ କର, ତାପରେ ଆମେ ଦେଖିବୁ ହାଉସିଂ ଲୋନ୍ ହେଉଛି ନା ନାହିଁ। ବ୍ୟାଙ୍କରୁ ଗୋଟେ ନୋଟିସ୍ ଆସିଲା ତାଙ୍କୁ ଯେ ତମର ଏପ୍ରୁଭାଲ ନାହିଁ। ଇଏ ଯେ ବ୍ୟାଙ୍କରେ ଯେତେବେଳେ ତଦାରଖ କଲେ ମୋର ଯିଏ ସାଙ୍ଗ ସୁଧାଂଶୁ ଶେଖର ପାଢ଼ୀ, ସେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ 24 ଲକ୍ଷ ଟଙ୍କାର ହାଉସିଂ ଲୋନ୍ କରିକି ବ୍ୟାଙ୍କ ମ୍ୟାନେଜର ଆଉ ଉଭୟ ଗୁପ୍ତେଶ୍ୱର ପଟ୍ଟନାୟକ ଆତ୍ମସାତ କରିଛନ୍ତି।